୨୭୪ ଜଣ ଅଧ୍ୟାପକଙ୍କୁ ଆଜି ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ କଲେଜରେ ନିଯୁକ୍ତି ଦିଆଯାଇଛି। ଏମାନଙ୍କ ଭିତରୁ 156 ଜଣ ଇଂରାଜୀରେ, 117 ଜଣ ପଲିଟିକାଲ ସାଇନ୍ସରେ ଏବଂ ଜଣେ ମ୍ୟାଥମେଟିକ୍ସର ଅଧ୍ୟାପକ ରହିଛନ୍ତି। ଏମାନଙ୍କୁ ଅନୁଦାନପ୍ରାପ୍ତ ସରକାରୀ ଡିଗ୍ରୀ କଲେଜରେ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ଲୋକସଭା ଭବନ କନଭେନସନ ସେଣ୍ଟରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ନବନିଯୁକ୍ତ ଅଧ୍ୟାପକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ ଏହିପରି 35 ଜଣ ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟ ଇଞ୍ଜିନିୟର୍ସ ଏବଂ ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟ ସାଇଣ୍ଟିଷ୍ଟକୁ ମଧ୍ୟ ଆଜି ନିଯୁକ୍ତି ଦିଆଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ଏମାନେ ନିଯୁକ୍ତି ପାଇଛନ୍ତି। ଲୋକସଭା ଭବନ କନଭେନସନ ସେଣ୍ଟରରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଯୋଗ ଦେଇ ଏହି ନବନିଯୁକ୍ତମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।